ଆୟୁର୍ବେଦ ଅନୁଯାୟୀ ସକାଳେ ଖାଲି ପେଟରେ କ'ଣ ସବୁ ଖାଇବା କଥା, ଚାଲନ୍ତୁ ଜାଣିବା। ଏଇ ଜିନିଷ ସବୁ ଖାଆନ୍ତୁ, ଆପଣଙ୍କ ଦେହ ମଧ୍ୟ ସୁସ୍ଥ ରହିବ। ଯେମିତି ନମ୍ବର 1ରେ ଅଛି, ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବା ଏବଂ ଓଜନକୁ ନିୟନ୍ତ୍ରଣ କରିବା, ଚର୍ବି ହ୍ରାସ କରିବା ଓ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବା ଏବଂ ଶରୀରର ମେଟାବଲିଜମ୍ ଠିକ୍ ରଖିବା ପାଇଁ ସକାଳୁ ଲେମ୍ବୁ ପାଣି ପିଇବା ଅତ୍ୟନ୍ତ ଲାଭଦାୟକ ଅଟେ। ନମ୍ବର 2ରେ ଭିଜାଇଥିବା ବାଦାମ ଓ କିସମିସ ସକାଳେ ଖାଲି ପେଟରେ ନେବା ଉଚିତ। ରାତିରେ ଆପଣ ଏଇଟା ଭିଜେଇ ଦେବେ ବାଦାମ ଆଉ କିସମିସ। ଯଦି ବାଦାମ 4ଟା ହେଉଛି ଆଉ କିସମିସ 8-10ଟା, ଏମିତି ମିଶେଇକି ଯଦି ରାତିରେ ପାଣିରେ ଭିଜେଇକି ରଖୁଛନ୍ତି, ସେଇଟା ସକାଳେ ଖାଲି ପେଟରେ ଖାଆନ୍ତୁ। ଖାଇବା ଦ୍ୱାରା ତା'ର ବେନିଫିଟ୍ କ'ଣ ଥାଏ? ଏହାର ପୋଷକ ତତ୍ତ୍ୱ ଶରୀରକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଆଉ ନମ୍ବର 3ରେ ଡାଳିମ୍ବ। ଡାଳିମ୍ବ ଯେଉଁଟା ଜାଣିଥିବେ ଆପଣ, ସକାଳେ ଖାଲି ପେଟରେ ଖାଇବା ଉଚିତ। ଏହାକୁ ଖାଇବା ଦ୍ୱାରା ହଜମ ପ୍ରକ୍ରିୟାରେ ପ୍ରଦାହଜନିତ ସମସ୍ୟା କମିଯାଏ ଏବଂ ଏହା କର୍କଟ ରୋଗର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ତ ଏଇଟା ମାତ୍ର ଛୋଟିଆ ଟପିକ୍ ଗୁଡ଼ିଏ, ଯେଉଁଟାକି ଆପଣ ଖାଲି ପେଟରେ ଖାଇପାରିବେ। ଏହା ଖାଇବା ଦ୍ୱାରା ଆଉ ଆପଣ କିଛି ଜଣ ଯଦି ଯେଉଁ ସକାଳୁ ଯାହାର ଟଏଲେଟ୍ କ୍ଲିଅର୍ ହେଉନି, ତ ସେ କେସ୍ରେ ଆପଣଙ୍କୁ ସକାଳୁ ଯଦି ଉଠିକି ନଖ ଉଷୁମ ପାଣି ପିଉଛନ୍ତି ଗୋଟେ ଦୁଇ ଗ୍ଲାସ୍, ତ ଦେଖିବେ ଆପଣଙ୍କ ଧୀରେ ଧୀରେ ଏଇଟା ଅଭ୍ୟାସ କରନ୍ତୁ। ଏଇଟା ଗୋଟେ ଦୁଇ ଦିନରେ ଏଇଟା ତା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବନି। ତ ଏଇଟା ଆପଣ କଣ୍ଟିନ୍ୟୁ ଯଦି ଗୋଟେ ଦୁଇ ସପ୍ତାହ ଯଦି ଟ୍ରାଏ କରୁଛନ୍ତି, ତ ଧୀରେ ଧୀରେ ଆପଣଙ୍କ ଯେଉଁ ଝାଡ଼ା ଯିବା ସମସ୍ୟା ସକାଳୁ ଥାଏ, ଯାହା କନଷ୍ଟିପେସନ୍ ଯାହାର ବେଶୀ, ଯେ ନର୍ମାଲି ଯେଉଁ ଯାହାର ଯଦି ଯେଉଁ ଝାଡ଼ା ଯିବା ପ୍ରୋବ୍ଲେମ୍ ରହୁଛି, ସେଇଟା ଠିକ୍ ହେଇଥାଏ। ତ ଏଇଭଳି ଭାବରେ ଯଦି ଆପଣ ଟ୍ରାଏ କରିବେ, ଯଦି ଆପଣଙ୍କ ଦେହ ମଧ୍ୟ ସୁସ୍ଥ ରହିବ। ଏଇ ତ ଥିଲା ଛୋଟିଆ ଭିଡ଼ିଓ ଗୁଡ଼ିଏ, ଯେଉଁଟା ସକାଳେ ଖାଲି ପେଟରେ କ'ଣ ଖାଇବେ, କ'ଣ ଖାଇବେନି। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ ଆଉ ମେଡ଼ିସିନ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର।